ଇଏ ହେଉଛି ଆମର ପୁରୀର ସମୁଦ୍ର କୂଳ, ଆମର ୱାର୍ଲଡ଼ ଫେମସ୍ ସମୁଦ୍ର କୂଳ ପୁରୀ ବିଚ୍। କାହାକୁ ବା ଅଜଣା, ଏତେ ପରିଷ୍କାର ଆଉ ପରିବେଶ ବି ବହୁତ ପରିଷ୍କାର। ଏଠାରେ ମିଶିଛି ପୁରୀ ସମୁଦ୍ର ଆଉ ନଦୀର ମିଳନ। ଏଇ ଜାଗାକୁ ବୁଲିବା ପାଇଁ ବହୁତ ଲୋକ ବି ଆସିଥାନ୍ତି, କାହିଁକିନା ସମସ୍ତଙ୍କ ମନ ଭିତରେ ଆଶା ଥାଏ, ଆମେ କେଉଁଠି ବିଶାଳ ସମୁଦ୍ରକୁ ନଦୀ ସାଥିରେ ମିଶିଥିବାର ଦେଖିବୁ। ଆଉ ଏଇଠି ଯେଉଁ ସମୁଦ୍ର କୂଳରେ ଲୋକ ଯେତେ ବି ଭିଡ଼ ଅଛନ୍ତି, ସମସ୍ତଙ୍କର ଇଚ୍ଛା ଆମେ ଦେଖିବୁ କେଉଁଠି ସମୁଦ୍ର ନଦୀ ସାଥିରେ ମିଶିଛି। ଆମର ପୁରୀ ବିଚ୍ ୱାର୍ଲଡ଼ ଫେମସ୍ ବିଚ୍। ଦେଖନ୍ତୁ, ସେପଟେ ସମୁଦ୍ର ଢେଉ ଆଉ ଏପଟେ ନଦୀ, ସେପଟେ ଲୁଣି ପାଣି, ଏପଟେ ମଧୁର ପାଣି। ଯେଉଁପଟେ ନଈ ଯାଇଛି, ସେଠାରେ ଗଛ ଲତା ବଢ଼ି ବଢ଼ି ଚାଲିଛି। ଲୋକମାନେ ବି ରୋଷେଇ କରିବାକୁ ସେ ଜାଗାକୁ ଯାଆନ୍ତି ଆଉ ବହୁତ ବି ଟୁରିଷ୍ଟ ପର୍ଯ୍ୟଟକ ସେ ଜାଗାକୁ ବୁଲିବାକୁ ଯାଆନ୍ତି। କୁହାଯାଏ ହୋଟେଲର ଶେଷ ସୀମା ସେଇଠି, ସେପଟେ ନଈ ହିଁ ଯାଇଛି। ବହୁତ ଭଲ ଲାଗୁଛି ବୁଲିବା ପାଇଁ, ସେ ଜାଗା ଦେଖିବା ପାଇଁ। ପୁରୀ ସମୁଦ୍ର କୂଳ ବୁଲିକିରି ଆମେ ଯାଇ ପହଞ୍ଚିଲୁ ବୁଲିବା ପାଇଁ ଏଇ ଶେଷରେ, ହୋଟେଲର ଶେଷ ଜାଗାରେ, ଯେଉଁଠି ସମୁଦ୍ର ନଦୀ ସାଥିରେ ମିଶିଛି। ବହୁତ ଭଲ ଲାଗୁଛି, ପରିବେଶ ପରିଷ୍କାର ସାଙ୍ଗକୁ ବହୁତ ଭଲ ଲାଗୁଛି ସେ ଜାଗା ବୁଲିକିରି, କାହିଁକିନା ବିଶାଳ ସମୁଦ୍ର ଯେଉଁଠି ମିଶିଛି ନଈ ସାଙ୍ଗରେ, ନଈ ସେଇଠୁ ମିଶିକିରି ଅଲଗା ବାଟରେ ବୋହିଯାଇଛି। ଭଲ ଲାଗୁଛି ଗୋଟେ କଥା ଦେଖିକିରି, ସେପଟେ ଲୁଣି ପାଣି, ଏପଟେ ମଧୁର ପାଣି, ସେପଟେ ଲୁଣି ମାଛ, ଏପଟେ ମଧୁର ମାଛ। ବହୁତ ପର୍ଯ୍ୟଟକମାନେ ବି ଦେଖିବା ପାଇଁ ସେଇ ଜାଗାକୁ ଯାଆନ୍ତି। ବାଟରେ ଗଲାବେଳେ ଦେଖିଲୁ ଗୋଟେ ରିକ୍ସାବାଲା ବି ଆମକୁ ପଚାରୁଛି, ଭାଇ, ଟୁରିଷ୍ଟ ମୋତେ କହୁଛନ୍ତି ମୁହାଣ ଜାଗାକୁ ନେବାକୁ। ଆମେ ବି ତାକୁ ବାଟ ଦେଖେଇଦେଲୁ। ଏବେ ରାସ୍ତାଘାଟର ବହୁତ ସୁବିଧା ହୋଇଯାଇଛି ସେ ଜାଗାକୁ ଯିବା ପାଇଁ। ଇଏ ହେଉଛି ପୁରୀର ହୋଟେଲର ଶେଷ ସୀମା କହିଲେ ଚଳେ। ଆମର ପୁରୀ ବିଚ୍ ୱାର୍ଲଡ଼ ଫେମସ୍, କାହିଁକିନା ଏତେ ପରିଷ୍କାର ବିଚ୍ ଆଉ କେଉଁଠି ନାହିଁ। ଆଉ ପୁରୀର ସମୁଦ୍ରରେ ଗାଧୋଇବାର ମଜା ଆଉ କେଉଁଠି ବି ନାହିଁ। ଏଠାରେ ବହୁତ ପର୍ଯ୍ୟଟକ ପ୍ରତିଦିନ ଗାଧୋଇଥାନ୍ତି, ସମୁଦ୍ରର ମଜା ନେଇଥାନ୍ତି, ତାପରେ ବୁଲିବାକୁ ଯାଇଥାନ୍ତି ମୁହାଣ ମୁହଁକୁ। ମୁହାଣ ମୁହଁରେ ତ ଗାଧୋଇବାର ସୁବିଧା ନାହିଁ, କିନ୍ତୁ ସେଠାରେ ବସିପାରିବେ। କିଛି ପଥର ଅଛି ପଡ଼ିଛି ଆଉ ବାଲି ବି ଅଛି, ବସିପାରିକି କିଛି ସମୟ କଟେଇ ପାରିବେ, ନିଜ ମନକୁ ହାଲକା କରିପାରିବେ। ବହୁତ ଭଲ ଲାଗୁଛି ସେ ଜାଗାରେ ବୁଲିବା ପାଇଁ। ବହୁତ ପର୍ଯ୍ୟଟକ, ଦେଶ ବାହାର ପର୍ଯ୍ୟଟକ ହେଉ କି ଭିତର ପର୍ଯ୍ୟଟକ ହେଉ କି ଲୋକାଲ୍ ପର୍ଯ୍ୟଟକ ହୁଅନ୍ତୁ, କିଛି ସମୟ କାଟିବା ପାଇଁ ଯାଇଥାନ୍ତି ସମୁଦ୍ର କୂଳେ ବସିବା ପାଇଁ। କିଛି ଲୋକଙ୍କୁ ବି ସମୁଦ୍ର ଅପେକ୍ଷା ମୁହାଣ ମୁହଁରେ ବସିବାକୁ ବହୁତ ଭଲ ଲାଗେ, କାହିଁକିନା ସେଠାକାର ପରିବେଶ ବହୁତ ଶାନ୍ତ ପରିବେଶ। ନା ଘୋଘାର ଶବ୍ଦ ଅଛି, ନା କିଛି ଆବାଜ ଅଛି। ନଦୀ ଧୀରେ ଧୀରେ ବୋହି ଚାଲିଛି, ପରିଷ୍କାର ପାଣି ସାଙ୍ଗକୁ ସେଠାକାର ଜାଗାର ପରିବେଶ ବି ବହୁତ ଭଲ ଲାଗୁଛି। ଯେହେତୁ ପାଖରେ ବଡ଼ ବଡ଼ ହୋଟେଲ ସବୁ ଖୋଲିଗଲାଣି, ବ୍ୟବସାୟ କରିବା ଉଦ୍ଦେଶ୍ୟରେ ସମସ୍ତେ ନିଜର ପଛପଟ ପରିବେଶକୁ ପରିଷ୍କାର କରିବାରେ ଲାଗିବାରେ ବ୍ୟସ୍ତ, କାହିଁକିନା ପର୍ଯ୍ୟଟକ ଗଲେ ଯେମିତି ନିଜେ ଖୁସି ହୋଇ ଆସିପାରିବେ। ସବୁ ହୋଟେଲ ମାନଙ୍କର ଏଇ ହେଉଛି ଲକ୍ଷ୍ୟ। ସମସ୍ତେ ଆରାମରେ ପରିବେଶକୁ ପରିଷ୍କାର କରି ରଖୁଛନ୍ତି। ଇଏ ହେଉଛି ଆମର ପୁରୀ ବିଚ୍। ଆମେ ବିଚ୍ରେ ଖାଇବାର ବି ମଜା ନେଲୁ, କାହିଁକିନା ସେଠାରେ ଆମର ଉଠା ବେପାରୀ ବି ବହୁତ ବୁଲୁଛନ୍ତି। ବାଦାମ ବିକା ସାଙ୍ଗକୁ ବମ୍ବେଇ ଲଡ଼ୁର ମଜା। ମୁହାଣ ମୁହଁରେ କିଛି ଦୋକାନ ବଜାର ନାହିଁ, କିନ୍ତୁ ସେଠାରେ ଖାଲି କିଛି ସମୟ ଆପଣ ବୁଲିକିରି ଆସିପାରିବେ। ଆରପଟେ କ'ଣ ଅଛି ବି ଆମେ ଜାଣିନୁ, କିନ୍ତୁ ଆରପଟେ ଦୁଇଟା ମଶାଣି ଥିଲା ଭଳିଆ ବି ଦେଖାଯାଉଛି। ସେ ପାଖକୁ ତ ଆମେ ଯାଇନୁ, କିନ୍ତୁ ଅନୁମାନ କରାଯାଉଛି ସେପଟେ କିଛି ଜନବସତି ଅଛି। ଇଏ ହେଉଛି ଆମର ସେଇ ମୁହାଣ ମୁହଁ।